ହଠାତ୍ ମାଡି ଆସିଲେ ହାତୀ ପଲ, ଲୋକେ ଛାନିଆ। ବଡ଼ଗାଁ ବ୍ଲକରେ ହାତୀ ପଲଙ୍କ ଉପଦ୍ରବ, ଫସଲ ନଷ୍ଟ ଦେଖି ଲୋକେ ଆତଙ୍କିତ। ଅନ୍ୟପଟେ ମୁଣ୍ଡରେ ହାତ ଦେଲେ ଚାଷୀ। ପୁଣି ଆତଙ୍କ ସୃଷ୍ଟି କଲେ ହାତୀ ପଲ। ଫସଲ ନଷ୍ଟ ଦେଖି ମୁଣ୍ଡରେ ହାତ ଦେଲେ ଚାଷୀ। ହାତୀଙ୍କ ଉପଦ୍ରବ ପାଇଁ ନାହିଁ ନଥିବା ସମସ୍ୟା ହେଉଥିବା ବେଳେ ଏହା ଏବେ ବଡ଼ ସଙ୍କଟରେ ପରିଣତ ହେଲାଣି। ବର୍ଷ ବର୍ଷର ପରିଶ୍ରମ ନଷ୍ଟ କରିବା ସହିତ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ହାତୀ। ରାତିସାରା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମହାବୀର ପାହାଡ଼ ବିର୍ସୁ ଗ୍ରାମରୁ ହାତୀ ଜନବସତିରେ ପହଞ୍ଚି ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗଜରାଜ 4ରୁ 5 ଦିନ ହେବ ଧାନ ଚାଷ ସବୁ ନଷ୍ଟ କରୁଛି। ଏହାକୁ ଦେଖି ଗ୍ରାମବାସୀ ମଧ୍ୟ ଭୟଭୀତ ଅଛନ୍ତି। ଅନ୍ୟପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
14 ବର୍ଷ ଥିବ ଖାଇ ଦଉଛନ୍, ଖାଇକିରି ଏଟା ସରିଲା। କେତେ ଦିନ ପୁରଲା ପରେ ଏଟା ମୁହୁଡ଼େ ସେ ଭାଗବାର ବି ବାହାର କରୁଛୁ ଗାଁ ଏଟା ଗାଁ ସବେ ମିଶିକି ଖେଦୁଛନ୍।
ବୋଲେ ଏଟା କେତେଟା ଗାଁର ଲୋକ ଅଛ?
ଏଟା 10-15ଟା ଗାଁ।
ରାସ୍ତାରେ
କାଁ କରବା ଆଜ୍ଞା, ଶଳା ଆମର କ୍ଷତି ଗୁରା ଖାଇ ଦଉଛେ ନା, ବେଲେ ଇଟା ଖେଦୁଛୁ। ଇଟା ପୁଟରମାଲ ପଞ୍ଚାୟତ ଫିଲିଙ୍ଗି ବାହାରନୁ ଆସିଛୁ।
ପିଲିକି ବାହାରୁ ଆସିଛ?
ହଁ, ଇଟା ଢୋଲ ଧରିକିରା ଇଟା।
ପାଖାପାଖି ଢୋଲ ଧରିକି ଆସିଛ ହାତୀ ଖାଇଦେବା ଲାଗି।
ହଁ, ଏଟା ଖେଦୁଛୁ। ଇଟା
ବୋଲେ କେତେଟା ଗାଁ ଅଛି ପାଖାପାଖି ଅଛ?
ଅଛୁ 5 ଦିନ କେତେ ହେଇଗଲା ନା।
5 ଦିନ ଦେଲେ ଆନ।
ହଁ, ଖାଇଦେଲା, ଆମର ଇଆଡ଼େ ଚିରକୁଟ ଖାଇଦେଲା।
ମାନେ ଧାନ ସବୁ ଖାଇଦେଲା।
ମେନ୍ ରୋଡ ପାର କରମୁ ବୋଲୁଛୁ, ଯଦି ପାର କରିଗଲା ଆରାମସେ ଛୁଁ ବୋଲୁଛୁ।
ତୁମର ଯେ ଧାନରେ ଖାଇଦେଇଛି ଯେ କେନ୍ତା କରବ?
ସେ ଧାନ ଏଟା ସରକାର କେ କହମୁ କ୍ଷତିପୂରଣ ଦେବା।
ସବୁ ଧାନ ଫସଲ ନଷ୍ଟ କରିଦେଇଛି ହାତୀ, ଯାହାର କ୍ଷତିପୂରଣ ନେଇ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଲୋକେ। ଏ ବାବଦରେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ସୂଚନା ପାଇ ସ୍ଥାନୀୟ ଫରେଷ୍ଟରକୁ ହାତୀ ପଲର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମବାସୀମାନେ ହାତୀକୁ ଦୂର କରିବା ଏବଂ ସୁରକ୍ଷା ବ୍ୟବସ୍ଥା ନେବା ପାଇଁ ବନ ବିଭାଗରୁ ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।